ଘୁଞ୍ଚିଲା ଝାରସୁଗୁଡ଼ା ବିମାନବନ୍ଦରର ଉଦ୍ଘାଟନ ତାରିଖ। ଆସନ୍ତା 21 ତାରିଖରେ ଝାରସୁଗୁଡ଼ା ବିମାନବନ୍ଦରରୁ ବିମାନ ଚଳାଚଳ କରିବ ବୋଲି ଧାର୍ଯ୍ୟ ହୋଇଥିଲା। ମାତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତ ଯୋଗୁଁ ସପ୍ତାହେ ଧରି ଶୋକ ପାଳନ ଚାଲିଥିବାରୁ ଏବେ ଉଦ୍ଘାଟନ କରାଯିବ ନାହିଁ। ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ଏହା ସ୍ପଷ୍ଟ କରିଛନ୍ତି। ପୂର୍ବରୁ 21 ତାରିଖ ଉଦ୍ଘାଟନ ହେବା ଖବର ପାଇବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ଏବେ ପରବର୍ତ୍ତୀ ଉଦ୍ଘାଟନ ତାରିଖ ନେଇ କୌଣସି ସୂଚନା ମିଳିନଥିବା ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ଏସ୍.କେ. ଚୌହାନ କହିଛନ୍ତି।
ଝାରସୁଗୁଡ଼ା ବିମାନବନ୍ଦର କାର୍ଯ୍ୟକ୍ଷମ ହେଲେ, ଏଠୁ ଯଦି ବ୍ୟବସାୟିକ ଉଡ଼ାଣ ଆରମ୍ଭ ହେଲା, ତାହେଲେ ଏଠିକାର ଅର୍ଥନୈତିକ ଅଭିବୃଦ୍ଧି ଏବଂ ଖାସ କରି ପର୍ଯ୍ୟଟନ କ୍ଷେତ୍ରମାନଙ୍କର ବିକାଶ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ବିଶେଷ କରି ଶିଳ୍ପୋଦ୍ୟୋଗ ମାନେ ମଧ୍ୟ ଏଥିରେ ଲାଭବାନ ହେବେ ଏବଂ ପଶ୍ଚିମ ଓଡ଼ିଶାରେ ଖାସ କରି ଯେଉଁ ଶିଳ୍ପାୟନର ବାତାବରଣ ଅଛି, ତାକୁ ଆହୁରି ଟିକେ ପ୍ରୋତ୍ସାହନ ମିଳିବ।
ବର୍ତ୍ତମାନ ତ 7 ଡେଜ୍ ନ୍ୟାସନାଲ୍ ମର୍ଣ୍ଣିଂ ଚାଲିଛି, ତେଣୁ 21 ତାରିଖ ଭିତରେ ଏୟାରପୋର୍ଟ ଉଦ୍ଘାଟନ ପ୍ରାୟ ହେବ ନାହିଁ। ତାପରେ କୌଣସି ଗୋଟେ ଡେଟ୍ ସରକାର ଫିକ୍ସ କରିବେ।
डेट एक्चुअली में क्या है, वो टेंटेटिव प्रोग्राम था, वो कोई कंफर्म डेट नहीं था उसका जो 21 तारीख से स्टार्ट होने के लिए। तो ये लोग ऐसा सोचते हैं कि शायद ये सर ये कंफर्म डेट था कि 21 से स्टार्ट हो जाएगा ऑपरेशन या मोदी साहब आके इसका उद्घाटन करेंगे। तो अभी तक कोई भी अगला कार्यक्रम की सूचना हमें नहीं मिली अभी तक कि कभी स्टार्ट, कब उसका उद्घाटन होगा।